ୟୁକ୍ରେନନୁ ଫିରିଥିବାର ଛାତ୍ରଛାତ୍ରୀକଁର ଭବିଷ୍ୟତ କଥା ଚିନ୍ତା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକେ ଇମାନଙ୍କର ପାଠପଢ଼ାନେ ଯେନ୍ତା କେନ୍ସି ବାଧକ ନାଇଁ ହେବା ଆର୍ ଇମାନେ ଯେନ୍ତା ଫେର୍ ଖାଏ ତାହାଙ୍କର ଯେନ୍ ସ୍ୱପ୍ନ ରହିଛେ ତାହାକେ ପୁରା କରିପାରିବେ, ଯେନ୍ ପାଠ ପଢୁଥିଲେ ସେଟା ଆଗକେ ଯେନ୍ତା ତାହାଙ୍କର ଜାରି ରହିବା, ସେ ଦିଗନେ ଚିନ୍ତା କରବାର୍ ଲାଗି ଇହାଦେ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ ଆର୍ ଇ ନେଇକିନା ସେ ଗୋଟେ ଚିଠି ଲେଖିଛନ୍ ତାହାକୁ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବହୁତଟେ ଭାରତୀୟ ଛାତ୍ରଛାତ୍ରୀ ଯାଇକିନା ୟୁକ୍ରେନରେ ପାଠ ପଢୁଥିଲେ। ଇହାଦେ ଇ ଛାତ୍ରଛାତ୍ରୀମାନେ ଭାରତ ନିଜର ମା ମାଟିକେ ଫିରୁଛନ୍। ସେମାନେ ସେଠାନେ ରହିକିରି ପାଠ ପଢୁଥିଲେ, ହେଲେ ଏଇ ଯେନ୍ ଯୁଦ୍ଧ ହେଲା ଏଥିର୍ଲାଗି ବୋଲିକିନା ସେମାନଙ୍କର ପଢ଼ାନି ଇହାଦେ ବ୍ୟତିକ୍ରମ ସାଜିଛେ, ବାଧକ ସାଜିଛେ। ଆଉ ସେ ଯେନ୍ ଛାତ୍ରଛାତ୍ରୀମାନେ ସେଠାନେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇକିନା ଇହାଦେ ଭାରତକେ ଅନାଭିଲ ଯାଉଛେ। ହେଲେ ଇ ସବୁ ଭିତରେ ତାହାଙ୍କର ଯେନ୍ ଭବିଷ୍ୟତଟା ରହିଛେ ସେଟା ଅନ୍ଧାର ଆଡ଼କେ ଢକଲି ହେଇଯାଉଛେ। ଇ ଛୁଆମାନଙ୍କର ଭବିଷ୍ୟତକେ ସୁନିଶ୍ଚିତତା କରବାର୍ ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦିଗନେ ରାଜ୍ୟ ସରକାର ବି ଯଥାସମ୍ଭବ ସହଯୋଗ କରବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇହାଦେ ୟୁକ୍ରେନରୁ କେତନି ଡାକ୍ତରୀ ଛାତ୍ରଛାତ୍ରୀ ମା ମାଟିକେ ଫିରୁଛନ୍, ଆଗକେ ଆହୁରି ଯେନ୍ମାନେ ଏଠାନେ ଫସି ରହିଛନ୍ ସେମାନେ ବି ଆସିବେ। ସେମାନଙ୍କର ସମସ୍ତଙ୍କର ସୁରକ୍ଷିତ ଉଦ୍ଧାର ସାଙ୍ଗେ ତାହାଙ୍କର ଭବିଷ୍ୟତ ଇହାଦେ ଗୋଟେ ବଡ଼ ପ୍ରସଙ୍ଗ ହେଇଛେ। ମୁଖ୍ୟମନ୍ତ୍ରୀ ଚିଠିନେ ଲେଖିଛନ୍ ଯେ ୟୁକ୍ରେନର ସ୍ଥିତି ସୁଧରିବାର ଲାଗି ସମୟ ଲାଗବା ଆର୍ ଇତାର ଭିତରେ ଏଠାନେ ପଢୁଥିବାର ଡାକ୍ତରୀ ଛାତ୍ରଛାତ୍ରୀଙ୍କର ପାଠ ଖଇଚା ହେବା। ଏନ୍ତା ସ୍ଥିତିନେ ଇ ଛୁଆମାନେ ଭିଲ୍ ଇହାଦେ ନିଜର ଭବିଷ୍ୟତକେ ନେଇକିନି ଚିନ୍ତିତ ରହିଥିବେ। ହେଥିର୍ଲାଗି ପ୍ରଧାନମନ୍ତ୍ରୀ ନିଜେ ଜାତୀୟ ମେଡିକାଲ କମିଶନ ଆର୍ ସମ୍ପୃକ୍ତ ମନ୍ତ୍ରଣାଳୟନେ ଜଲ୍ଦି ହସ୍ତକ୍ଷେପ କରୁନ୍, ଭାରତନେ ଥିବାର ମେଡିକାଲ କଲେଜନେ ସେମାନଙ୍କୁ ସାମିଲ କରାଯାଇ ପାରବା ଯେନ୍ତା ସେ ବ୍ୟବସ୍ଥା କରୁନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଏଥିରେ ଯାହା ବି ସହଯୋଗ ଦରକାର ରହିଛେ ସେସବୁ ଓଡ଼ିଶା ସରକାର ବି ଯୋଗେଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଚିଠି ଜରିଆନେ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛନ୍। ଇହାଦେ ତକ୍ 10,000 ନୁ ଏତକା ଭାରତୀୟ ଛାତ୍ରଛାତ୍ରୀ ଭାରତ ଫିରି ସାରିଛନ୍ ଆର୍ ଓଡ଼ିଶାକେ 2,500 ଛାତ୍ରଛାତ୍ରୀ ଫେରିଛନ୍। ଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଆଗ ଭାବିକିରି ମୁଖ୍ୟମନ୍ତ୍ରୀ ଏନ୍ତା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗନେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍। ୟୁକ୍ରେନରେ ରହିକିନା ପାଠ ପଢୁଥିବାର ବହୁତ ଛାତ୍ରଛାତ୍ରୀ କିଏ ଶେଷ ବରଷନେ ଥିଲା ତ ଫେର୍ କିଏ ପାସ୍ କରିକିନା ବାହାରବାର ହିସାବରେ ଥିଲେ। ତ ଏସବୁ ଭିତରେ ଯେହେତୁ ରୁଷ ଆର୍ ୟୁକ୍ରେନର ଯୁଦ୍ଧ ସ୍ଥିତି ଆଗକେ ଆସିଛେ, ଇହାଦେ ଏମାନଙ୍କର ପାଠ ପଢ଼ାନି କେତନି ବ୍ୟତିକ୍ରମ ସାଜିଛେ ଏସବୁ ଜିନିଷ। ତ ଆଗକେ ଏସବୁ ବାବଦେ ଯେନ୍ତା କେନ୍ଦ୍ର ସରକାର ନିଜେ ଭାବବେ ଆଉ ତାର ଦିଗନେ କିଛି ଗୋଟେ ପାହା ନେବେ, ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆଗତୁରା ଅନୁରୋଧ କରିଛନ୍। ସିଆଡ଼େ ବହୁତଟେ ଓଡ଼ିଆ ଛାତ୍ରଛାତ୍ରୀ ଯେନ୍ମାନେ ୟୁକ୍ରେନରୁ ଫିରୁଛନ୍ ସେମାନେ ଓଡ଼ିଶା ସରକାରଙ୍କୁ କେତନି ଧନ୍ୟବାଦ ଜଣାଉଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛନ୍ ଯେ ତାଙ୍କର ଲାଗି ବୋଲିକିନା ଭିଲ୍ ସେମାନେ ଆଜି ନିଜର ଘରକେ ଫେରି ପାରିଛନ୍। ତାଙ୍କର ସହଯୋଗ ଲାଗି ସେମାନେ କେତନି ଧନ୍ୟବାଦ ଜଣେଇଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।